କହିପାରିବେନି। ବ୍ୟାଙ୍କ ଯାଇଥିଲୁ, ସେ କହିଲେ 56 ଲକ୍ଷ ଟଙ୍କା ହେଇଛି ଟ୍ରାଞ୍ଜାକ୍ସନ୍।
ସେ 56 ଲକ୍ଷରୁ ଆପଣ କେତେ ପାଇଛନ୍ତି ଆଉ କେତେ ପୁଣି ପଳେଇଛି?
ପାଇବା କିଛି ହେଇନି।
ମାନେ 56
ତା ଦେହରେ ଯିବା ଆସିବା ହେଇଛି ଆଉ ସେଇଟା ଆମେ ଜାଣିନୁ କେତେ ଆସିଥିବ, ତା ଦେହରେ ଖର୍ଚ୍ଚ ଭିତରେ ଯାଇଥିବ। ନାଇଁ, ଆଉ କେମିତି ଖେଳ ହେବ? ଆଉ ଏଇଟା ଆମେ ଇଲିଗାଲି ସେଇଟା ଦେଖିଲୁ, ଆଉ ଖେଳିବୁ କେମିତି ତା ଦେହରେ? ଆମେ ଜାଣିନୁ ନା। ଧର ଆମେ 5000 ଲଗେଇଲୁ, 25,000 30,000 ଟଙ୍କା ଜିତିଥିଲୁ। ଆଭିଏଟର ୟୁନିଫର୍ଚୁନ୍ ଖେଳୁଥିଲୁ।
ଆଚ୍ଛା, କେତେ ଦିନ ହେଲା ଖେଳିଲେଣି?
ପ୍ରାୟ ବର୍ଷେ ଖଣ୍ଡ ହେବ ଆଉ।
ସେ ଗେମ୍ର କେମିତି କ'ଣ ପ୍ରୋସିଜିଓର ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା। କେମିତି କ'ଣ ଆପଣ ଜାଣିଲେ, କେମିତି ଖେଳିଲେ?
ଆପଣ କିଏ?
ସେ ମୁଁ ଅନ୍ୟ ପିଲାଠାରୁ ଗୋଟେ ଆଇଡ଼ିଆ ଆଣିଥିଲି। ସେ ତାରେ ଆକାଉଣ୍ଟ ଦେବାକୁ ପଡ଼ିଥିଲା। ସେ ଆକାଉଣ୍ଟରେ ଆପଣଙ୍କର ଆଭିଏଟର ଯେଉଁ ଆକାଉଣ୍ଟ ଅଛି, ତା ଦେହରେ ଡିପୋଜିଟ୍ କରିବାକୁ ପଡ଼ିବ ପଇସା। ତା ଦେହରେ ଡିପୋଜିଟ୍ କଲେ ଆପଣଙ୍କର ଯାହା ଧରାଯାଉ ଖେଳିଲା ଭିତରେ କିଛି ଯଦି ଜିତିଲେ ଆପଣଙ୍କର ଆକାଉଣ୍ଟକୁ ଯିବ, ତାକୁ ୱିଡ୍ରୋ ମାରିବାକୁ ପଡ଼ିବ। ତାର ଗୋଟେ ଅଛି ଇଏ, ସେଇଟା ହେଉଛି ହେଲା ପରେ ଆପଣ ସେଟାକୁ ଆପଣ ୱିଡ୍ରୋ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ଗଲା। ଆଉ କ'ଣ ଅଛି, ଯଦି ହାରିଗଲେ ଆପଣ, ସେଇଟା ଆପଣଙ୍କର ଆକାଉଣ୍ଟରୁ କଟିଯିବ ଆଉ।
ପ୍ରଥମ ଆମାଉଣ୍ଟ କେତେ ଆପଣ ଜିତିଲେ, ତାପରେ ଲୋଭ ଆସିଲା?
ସେମିତି କିଛି ନାହିଁ, ସବୁବେଳେ ହାରିବା ଜିତିବା ଅଳ୍ପ। ଧରାଯାଉ 5000 ଆସିଲା, ପୁଣି 5000 ଆପଣ ଯଦି ଇଏ କଲେ, ପୁଣି ସେ 5000 ବି ଚାଲି ଯାଉଥିଲା। ଏମିତି ହେଇକରି ଆମର ଆକାଉଣ୍ଟ ଭିତରେ ହେଇଯାଇଛି, ଫ୍ରିଜ୍ ହେଇଯାଇଛି ଆଉ।
ଆପଣଙ୍କ ବୟସ କେତେ?
ମୋତେ ହେଲା 55 ବର୍ଷ।
ଆପଣ ବୃତ୍ତି କ'ଣ କରନ୍ତି ଏବଂ ଏଇ ଗେମ୍କୁ ଆସିବା ପରେ ଆପଣଙ୍କ ବୃତ୍ତିରେ କିଛି ଫରକ ପଡ଼ିଲା କି?
ବୃତ୍ତିରେ କିଛି ଫରକ ନାହିଁ।
କ'ଣ କରନ୍ତି ଆପଣ?
ଆମ ରାଜମିସ୍ତ୍ରୀ ଠିକାଦାର।
ଆଜ୍ଞା।
ଆଜ୍ଞା।
କେତେ ଟଙ୍କା ଡେଲି କଣ?
ହଁ, ଡେଲି 5000, 1500 ଏମିତି କିଛି ନାହିଁ, ଆମର ଠିକା କାମ ସବୁ, ଠିକାଦାର।
ଯେତେବେଳେ ଏତେ ପଇସା ଆପଣ ଦେଖିଲେ ଏଇ ଗେମ୍ରେ, ଏବେ ତ ଫ୍ରିଜ୍ ହେଇଯାଇଛି, ସେ ପୋଲିସକୁ ଅନୁରୋଧ କରିବେ ଆପଣ ଆକାଉଣ୍ଟ କେମିତି ଫେରି ଆସୁ। କିନ୍ତୁ ଯେତେବେଳେ ଆପଣ ଲୋଭର ବଶବର୍ତ୍ତୀ ହେଲେ ଏବଂ ଫ୍ରିଜ୍ ଗୋଟିଏ କାରଣ ପାଇଁ କରାଯାଏ, ଯେତେବେଳେ ଆପଣଙ୍କର ଇନକମ୍ ଏବଂ ଆସୁଥିବା ପଇସା ଯେତେବେଳେ ମ୍ୟାଚ୍ କରେନି, ସେଇଟା IT department ପକ୍ଷରୁ ସେଇଟାକୁ ତଦାରଖ କରାଯାଏ ଆଉ ତାକୁ ଫ୍ରିଜ୍ କରିଦିଆଯାଏ। କେତେ ଟଙ୍କା ଏମିତି ଆସିଲା? କାହିଁକିନା ଆପଣ କହୁଛନ୍ତି କି ଦୈନିକ 500ରୁ 1000 ଟଙ୍କା ଆପଣ ରୋଜଗାର କରନ୍ତି। ଯେତେବେଳେ ଅଚାନକ କେତେ ର ଟ୍ରାଞ୍ଜାକ୍ସନ୍ ହେଲା ପରେ ଏଇ ଫ୍ରିଜ୍ ହେଇଛି?
ନାଇଁ, ଏଇଟା ଯେଉଁ ବର୍ଷେ କି ହେବ ଖେଳିଲୁଣୁ, ସେ ବର୍ଷକ ଭିତରେ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି, ତା ଦେହରେ କିଛି ବଡ଼ ଆମାଉଣ୍ଟ ବି ସେମିତି ହେଇନି, ବାକି ଯିବା ଆସିବା ତା ଦେହରେ ହେଇଛି ଆଉ।
କେତେ ଟଙ୍କା, କେତେ ଲକ୍ଷ?
ଟୋଟାଲି କେତେ ତ କହିପାରିବେନି। ବ୍ୟାଙ୍କ ଯାଇଥିଲୁ, ସେ କହିଲେ 56 ଲକ୍ଷ ଟଙ୍କା ହେଇଛି ଟ୍ରାଞ୍ଜାକ୍ସନ୍।
ସେ 56 ଲକ୍ଷରୁ ଆପଣ କେତେ ପାଇଛନ୍ତି ଆଉ କେତେ ପୁଣି ପଳେଇଛି?
ପାଇବା କିଛି ହେଇନି।
ମାନେ 56
ତା ଦେହରେ ଯିବା ଆସିବା ହେଇଛି ଆଉ ସେଇଟା ଆମେ ଜାଣିନୁ କେତେ ଆସିଥିବ, ତା ଦେହରେ ଖର୍ଚ୍ଚ ଭିତରେ ଯାଇଥିବ।
ଖର୍ଚ୍ଚ ଭିତରେ।
ଏତେ ଟଙ୍କା ଇନକମ୍ କରିଥିଲେ ଆଉ କ'ଣ କାମ କରୁଥିଲେ ସେଇ ଟାଇମ୍?
ନାଇଁ, କାମ ଚାଲିଥାଏ। କାମ ଏଇଟା କାମ ପାର୍ଟ ଟାଇମ୍ରେ ଖେଳି, ବସିବା ସମୟରେ ଖେଳୁ।
କାମଟା ପାର୍ଟ ଟାଇମ୍ କରୁଥିଲେ ନା ଏଇ
ଏ ଖେଳଟାକୁ ପାର୍ଟ ଟାଇମ୍।
କିନ୍ତୁ ଏତେ ଟଙ୍କା ଇନକମ୍ କରିଥିଲେ ଆଉ
ଇନକମ୍ ନାହିଁ, ତା ଦେହରେ ଖେଳିବା ଆସିବା ଯିବା ହେଇଛି ଆଉ।
ଏବେ ଆଉ କ'ଣ ଖେଳିବେ ମଉସା ନା ନାଇଁ, ଆଉ ଖେଳିବେନି? ଏଇ ଯେଉଁ ଜିନିଷ ହେଲା, ଏବେ ଫ୍ରିଜ୍ ହେଇଗଲା ଜିନିଷ।
ଯଦି ଆଜ୍ଞା।
ଆପଣଙ୍କ ଆକାଉଣ୍ଟ ଖୋଲା ହେଇଯାଏ ଆପଣ
ନାଇଁ, ଆଉ କେମିତି ଖେଳ ହେବ? ଆଉ ଏଇଟା ଆମେ ଇଲିଗାଲି ସେଇଟା ଦେଖିଲୁ, ଆଉ ଖେଳିବୁ କେମିତି ତା ଦେହରେ? ଆମେ ଜାଣିନୁ ନା। ଆମେ ଜାଣିଲୁ ଯେତେବେଳେ ଏଇ ଜିନିଷଟା ଇଲିଗାଲି ହେଉଛି ବୋଲିକିରି, ଆଉ ଆମେ ସେଟାକୁ କେମିତି ଆଉ ଇଏ କରିବୁ?
ଅନଲାଇନ୍ ଗେମ୍ ଖେଳିବା ତାହେଲେ ଇଲିଗାଲ?
ଇଲିଗାଲି ଆଉ ଆମେ ଜାଣିନଥିଲୁ।
କହୁନାହାନ୍ତି।
ହଁ, ଇଲିଗାଲି ସେଇଟା।
ନାଇଁ ମଉସା, ପ୍ରଥମକୁ ଯିବା। ଯେତେବେଳେ ଆପଣ ଏ ଗେମ୍ ବାବଦରେ ଜାଣିଲେ, ପ୍ରଥମେ ପ୍ରଥମେ ତ ଆପଣ ପଇସା ଲଗେଇଥିବେ। ସେ ପ୍ରଥମରୁ ଆପଣ ପଇସା ଜିତିବା ପର୍ଯ୍ୟନ୍ତ, କାହିଁକିନା ନ ଜିତିଲେ ଆପଣଙ୍କର ଇଚ୍ଛା ହେବନି ସେ ଜିନିଷ ଖେଳିବା ପାଇଁ। ମୋତେ ସେଇ ଜିନିଷଟା କୁହନ୍ତୁ କି ଯେତେବେଳେ ଆପଣ ପ୍ରଥମେ ଜାଣିଲେ ସେ ଗେମ୍ ବାବଦରେ, କେମିତି ଖେଳିଲେ, ତା ପ୍ରୋସିଜିଓର କ'ଣ ଥିଲା ଏବଂ କ'ଣ କ'ଣ ପର୍ଯ୍ୟାୟକ୍ରମେ ଆପଣ ଗଲେ ଏବଂ ହଜାର ହଜାର ଟଙ୍କା ଜିତିବା ପରେ ଆପଣ ସେଇଟା ଗୋଟେ ରେଗୁଲାର ବେସିସ୍ରେ ଚାଲିଥିଲା।
ଯେତେ ଧର ଆମେ 5000 ଲଗେଇଲୁ, 25,000 30,000 ଟଙ୍କା ଜିତିଥିଲୁ। ସେଇ ହିସାବରେ ପୁଣି 25,000 ଲଗେଇକିରି ବି 25,000 ଆମେ ହାରିଯାଇଛୁ। ଏମିତି ଗୋଟେ ରେଗୁଲାର ହେଇଯାଇଥିଲା ଆଉ। ଖେଳିବା ଭିତରେ ସମସ୍ତେ।
ଘରେ ପିଲାମାନେ କିଛି କୁହନ୍ତିନି ପଇସା?
ପିଲାମାନଙ୍କ ଅଗୋଚରରେ ସବୁବେଳେ ଚାଲିଥାଏ ନା। ପିଲାଙ୍କୁ ଦେଖେଇକିରି ଖେଳି ହେବ କି ଆମକୁ? ପିଲା ଗୁଡ଼ା ସବୁ ବଢ଼ି ବଢ଼ି
ଏବେ ଆକାଉଣ୍ଟ ସିଜ୍ ହେଲା ପରେ ଘରେ ତ ଜାଣିଥିବେ କ'ଣ ଆପଣଙ୍କର ପ୍ରତିକ୍ରିୟା ଥିଲା ଏବଂ ମାଉସୀ କ'ଣ କହିଥିଲେ, ପିଲାମାନେ କ'ଣ କହିଥିଲେ?
ଏଇ ଖେଳିବା ପାଇଁ ସମସ୍ତେ ଗଲେ, ତମେ ବୋଧେ ଖେଳୁଥିଲେ କି କ'ଣ, ବନ୍ଦ ହେଇଥିବ ତମର ସେଥିପାଇଁ। ଆଉ ଅନଲାଇନ୍ ଗେମ୍ ଖେଳିକି ତମେ ବନ୍ଦ କରିଛ ଇଏ କରିକି।
ଆପଣଙ୍କର କେତୋଟି ଆକାଉଣ୍ଟ ବର୍ତ୍ତମାନ ସିଜ୍ କରାଯାଇଛି?
ଏ ଗୋଟେ ତ।
ଗୋଟିଏ ଆକାଉଣ୍ଟ ଥିଲା। ଏବେ କ'ଣ କହିବେ, କ'ଣ ଶିକ୍ଷା ଲାଭ କଲେ?
ନାଇଁ, ଶିକ୍ଷା ଲାଭ କଲେ କ'ଣ, ଇଲିଗାଲି ଆଉ ଖେଳ ବନ୍ଦ କରିକି ସେଇଟା ଫିସ୍ଟା କେମିତି ଖୋଲା ହେଲେ ଆମେ ଇଏ କରିବୁ।
କେତେ ହାରିଛନ୍ତି ଆଜ୍ଞା ଏ ପଇସାରେ, ଏ ଗେମ୍ରେ?
ସେ ମୁଁ କହିପାରିବି, ହିସାବ ନାହିଁ ସେମିତି।
ହିସାବ ରଖିନାହାନ୍ତି। ବେହିସାବ ଟଙ୍କା ରୋଜଗାର କରିଛନ୍ତି, ବେହିସାବ ଟଙ୍କା ଖର୍ଚ୍ଚ କରିଛନ୍ତି।
ସେମିତି ଖେଳିଛୁ ତ ଯାଇଛି ଆଉ। ବେହିସାବ ନାହିଁ, ତା ଭିତରେ ଆମେ କ'ଣ ହିସାବ ରଖିକିରି ଆଉ ଇଏ କରିଛୁ।